ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ନକ୍ସଲ ମୁକାବିଲା ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥାକୁ ନେଇ ଏହି ବୈଠକରେ ଆଲୋଚନା ହେଉଛି। ଆସନ୍ତା 26 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ସବୁ ନକ୍ସଲ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ହେବ। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟ ଶାସନ ସଚିବ। ତା ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। 26 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୈଠକରେ ଆଲୋଚନା ପାଇଁ ବିଭାଗୀୟ ଅଧିକାରୀମାନେ ଦେଇଥିବା ଏଜେଣ୍ଡା ଉପରେ ଆଜିର ବୈଠକରେ ଆଲୋଚନା ହେଉଛି। ରାଜ୍ୟରେ ମୁତୟନ ଥିବା ସିଏପିଏଫ୍ଙ୍କ ପାଇଁ 2907 କୋଟି ଟଙ୍କା କେନ୍ଦ୍ର ନିକଟରେ ରାଜ୍ୟ ବକେୟା ରଖିଛି। ଏହାକୁ ଛାଡ଼ କରିବାକୁ କେନ୍ଦ୍ର ନିକଟରେ ନିବେଦନ କରିପାରେ ରାଜ୍ୟ। ତେବେ 26 ତାରିଖରେ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଆଭ୍ୟନ୍ତରୀଣ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ନକ୍ସଲ ଦମନ ଅଭିଯାନକୁ ତ୍ୱରାନ୍ୱିତ କରିବା, ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିବା, ମାଓବାଦୀଙ୍କୁ ଆର୍ଥିକ ସହାୟତାକୁ ରୋକିବା ଲାଗି ରାଜ୍ୟ ପୋଲିସ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ଏନ୍ଆଇଏକୁ ସକ୍ରିୟ କରିବାକୁ ଏଥିରେ ପ୍ରାଧାନ୍ୟ ଦିଆଯିବ ବୋଲି କୁହାଯାଇଛି। ଏଥିସହ ତଦନ୍ତ ଓ ଦଣ୍ଡବିଧାନ, ଫ୍ରଣ୍ଟାଲ ଅର୍ଗାନାଇଜେସନ ବିରୋଧରେ କାର୍ଯ୍ୟାନୁଷ୍ଠାନ, ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ଉପରେ ବିଶେଷ ଆଲୋଚନା ହେବ। ଏହାସହ ରାଜ୍ୟ ଗୁଇନ୍ଦା ସଂସ୍ଥା ସ୍ପେଶାଲ ଫୋର୍ସକୁ ମଜବୁତ କରିବା ଉପରେ ବି ଗୁରୁତ୍ୱ ଦିଆଯିବ। ଥାନା ଆଧୁନିକୀକରଣ, ରିଜର୍ଭ ବାଟାଲିୟନ ସଂଖ୍ୟା ବୃଦ୍ଧି, ରାଜ୍ୟ ପୋଲିସରେ ଖାଲି ପଡ଼ିଥିବା ପଦବୀ ପୂରଣ, ୟୁନିଫାଏଡ୍ କମାଣ୍ଡ, ସିଆର୍ପିଏଫ୍ର ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦିଆଯିବ ବୈଠକରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆଜିର ଏହି ବୈଠକରେ ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଓଡ଼ିଶା ପକ୍ଷରୁ କ'ଣ ଦାବି କରାଯିବ, କ'ଣ ପ୍ରସ୍ତାବ ଦିଆଯିବ?
ଦେଖନ୍ତୁ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଛି, ସେଥିରେ ପୋଲିସ ଡିଜି ଅଛନ୍ତି ଏବଂ ଗୃହ ସଚିବ ମଧ୍ୟ ଅଛନ୍ତି ଏବଂ ଅନ୍ୟ ବିଭାଗର ସଚିବମାନେ ମଧ୍ୟ ଅଛନ୍ତି। 26 ତାରିଖରେ ଯୋଉ ବୈଠକ ବସିବ, କେନ୍ଦ୍ର ଗୃହ ସଚିବ ଅମିତ ଶାହା ଯୋଉ ବୈଠକ ଡାକିଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀ ରହିବେ ଏବଂ ରାଜ୍ୟର ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ, ସେମାନଙ୍କୁ ମଧ୍ୟ ଡକରା ହୋଇଛି, ସେମାନେ ମଧ୍ୟ ରହିବେ। ଦୁଇଟି ପାର୍ଟରେ ଯୋଉ ବୈଠକ ବସିବ, ପ୍ରଥମ ଦଫାରେ ସୁରକ୍ଷା ସମ୍ବନ୍ଧୀୟ ବୈଠକ ଯୋଉ ରହିଛି, ମାଓ ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ ସୁରକ୍ଷାକୁ ଅଧିକ ଧ୍ୟାନ ଦେବା ପାଇଁ ବା ମାଓ ମୁକାବିଲା ପାଇଁ କଣ ରଣନୀତି ପ୍ରସ୍ତୁତ କରିଛି ସରକାର କରିଛନ୍ତି, ସେ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କରିବେ ଏବଂ ସେ ନେଇ 10ଟି ଏଜେଣ୍ଡା ପ୍ରସ୍ତୁତ କରାଯାଇଛି। ଏବଂ ରାଜ୍ୟର ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ଅନ୍ୟ ବିଭାଗୀୟ ସଚିବମାନଙ୍କ ସହିତ ଆଲୋଚନା କରୁଛନ୍ତି। ବିଶେଷ କରି ଆପଣ ଜାଣିଛନ୍ତି, ଯୋଉ ରାଜ୍ୟରେ ମାଓ ପ୍ରଭାବିତ ଜିଲ୍ଲା ଗୁଡ଼ିକ ଥିଲା, ଧୀରେ ଧୀରେ ତାର ହ୍ରାସ ପାଇବାରେ ଲାଗିଛି ଏବଂ ପୂର୍ବରୁ 19ଟି ଜିଲ୍ଲା ଥିଲା, ଏବେ 15ଟି ଜିଲ୍ଲାରେ ମାଓବାଦୀଙ୍କର ଉପଦ୍ରବ ରହିଛି। ତ ତାକୁ ମୁକାବିଲା କରିବା ପାଇଁ ସରକାରଙ୍କର ପ୍ରସ୍ତୁତି କଣ ରହିଛି ଏବଂ ଯୋଉ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ଯୋଉମାନେ ମାଓ ମୁକାବିଲା ପାଇଁ ମାଓ ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ ମୁତୟନ ଅଛନ୍ତି, ସେମାନଙ୍କ ଖର୍ଚ୍ଚ ବାବଦରେ ଯୋଉ ସରକାର ଖର୍ଚ୍ଚ କରୁଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର ତା ବହନ କରିବା କଥା, କିନ୍ତୁ ରାଜ୍ୟ ସରକାର ବହନ କରିନାହାନ୍ତି। ବିଗତ ଦିନରେ ପାଖାପାଖି 2907 କୋଟି ଟଙ୍କା ରାଜ୍ୟ ଉପରେ ବକେୟା ପଡ଼ିଛି। ସେ ବାବଦରେ ବୋଧହୁଏ ଏ ଯୋଉ ବୈଠକ ବସିବ, ଉଚ୍ଚସ୍ତରୀୟ ବୈଠକ, ସେଥିରେ ଆଲୋଚନା ହୋଇପାରେ। ରାଜ୍ୟ ଯେହେତୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏନେଇ କେନ୍ଦ୍ରକୁ ଅନୁରୋଧ କରିଥିଲେ ସେ ପଇସାକୁ ଛାଡ଼ କରିବା ପାଇଁ, ବୋଧହୁଏ ଏଥର ବୈଠକରେ ମଧ୍ୟ ତାହା ସେମାନେ ପୁନରାବୃତ୍ତି କରିପାରନ୍ତି। ବାକି ଯୋଉ ବୈଠକ କଥା ମୁଁ କହୁଥିଲି, ଦୁଇଟି ପର୍ଯ୍ୟାୟରେ ବୈଠକ ହେବ। ପ୍ରଥମ ପର୍ଯ୍ୟାୟରେ ସୁରକ୍ଷା ସମ୍ବନ୍ଧୀୟ ବୈଠକ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବିକାଶ କଥା ଆଲୋଚନା ହେବ। ତ ବିକାଶର ଏଜେଣ୍ଡା ରହିଛି, ସେଥିରେ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ରହିବେ ଏବଂ କେନ୍ଦ୍ର ମନ୍ତ୍ରୀ
ଶାନ୍ତିଭୂଷଣ, ଯାହା ଆପଣ କହୁଛନ୍ତି ଦୁଇଟି ପର୍ଯ୍ୟାୟରେ ବୈଠକ ବସିବ, ତା ପୂର୍ବରୁ ଆଜି ଏ ବୈଠକ ବସିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।